ପୂଜା ମେଲୋଡିରେ ଅଶ୍ଳୀଳ ନୃତ୍ୟ ମନା। ପୂଜାକୁ ନେଇ ବିଏମ୍ସିର ପ୍ରସ୍ତୁତି ବୈଠକରେ ନିଆଗଲା ନିଷ୍ପତ୍ତି। ପୂଜାରୀ ପାର୍କିଂକୁ ଗୁରୁତ୍ୱ ଦିଆଯାଇଛି। ପାର୍କିଂ ନଥିଲେ ପଡ଼ିବନି ମୀନା ବଜାର, ମିଳିବନି ରାବଣ ପୋଡ଼ି ପାଇଁ ଅନୁମତି। ପ୍ଲାଷ୍ଟିକ ମୁକ୍ତ ହେବ ପୂଜା। ମୁଖ୍ୟ ରାସ୍ତାରେ ତୋରଣ ଲଗାଇ ପାରିବେ ନାହିଁ ପୂଜା କମିଟି। ସବୁ ଭସାଣି ସ୍ଥାନରେ ଖୋଲିବ କଣ୍ଟ୍ରୋଲ ରୁମ୍, ରଖାଯିବ ଆମ୍ବୁଲାନ୍ସ। ପୂଜା ପେଣ୍ଡାଲରେ ନିଶାକୁ ନାର ସଚେତନତା ବାର୍ତ୍ତା ବାଣ୍ଟିବ ପୋଲିସ। ପୂଜା ପୂର୍ବରୁ ବିଦ୍ୟୁତ ଖୁଣ୍ଟ ଏବଂ ତାର ମରାମତିକୁ ଗୁରୁତ୍ୱ ଦିଆଯାଇଛି। ରାସ୍ତା ଖରାପ ନେଇ ପିଡବ୍ଲ୍ୟୁଡିର ବିଭାଗୀୟ ଅଧିକାରୀଙ୍କୁ କମିଶନରଙ୍କ ତାଗିଦ। ପୂଜା ପୂର୍ବରୁ ସବୁ ରାସ୍ତା ମରାମତି କାମ ସାରିବା ନେଇ ଡେଡଲାଇନ୍ ଦେଇଛନ୍ତି। ରାସ୍ତା ଖାଲଖମାର ମରାମତି ନେଇ ସବୁ ୱାର୍ଡକୁ ଦିଆଯିବ 5 ଲକ୍ଷ ଟଙ୍କା। ପେଣ୍ଡାଲ ନିକଟରୁ ହଟିବେ ବୁଲା କୁକୁର। ବୈଠକରେ ବିଏମ୍ସି କମିଶନର, ମେୟର, ବିଭିନ୍ନ ୱାର୍ଡର କର୍ପୋରେଟର, ପୋଲିସ, ଏହା ସହିତ ୱାର୍ଡକୋ, ଫାୟାର ସବୁ ବିଭାଗର ଅଧିକାରୀ ବି ସାମିଲ ଥିଲେ।
ପର୍ବପର୍ବାଣୀ ଗୁଡ଼ା ଶୃଙ୍ଖଳିତ ଭାବରେ ରହିବ, ତାର ବିସର୍ଜନ ପୁରା ଠିକ୍ ଭାବରେ ହେଇପାରିବ, ସେ ରିଲେଟେଡ୍ ଆଜି ଡିସ୍କସନ୍ ଥିଲା। ଡେଫିନେଟଲି ଏଥର ଆମେ ମେନ୍ ଚେଷ୍ଟା କରିବୁ ଯେ ଗୋଟେ ପ୍ଲାଷ୍ଟିକ୍ ଫ୍ରି ଦୁର୍ଗା ପୂଜା ହଉ, ଗୋଟେ ସାନିଟେସନ୍ ଭଲ ରହୁ, ପାର୍କିଂ ଭଲ ରହୁ, ଏ ବିଭିନ୍ନ ସବୁ ଦିଗକୁ ନେଇକି ଆଜି ଗୋଟେ ଆଲୋଚନା ମଧ୍ୟ ହେଲା। କର୍ପୋରେଟର୍ସ ମାନଙ୍କ ତରଫରୁ ଯେଉଁ ପବ୍ଲିକ ମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରୁହେ ଏବଂ ପଣ୍ଡାଲ କମିଟି ମାନଙ୍କ ତରଫରୁ ବି ଯେଉଁ ପ୍ରକାରର ତାଙ୍କର ଆଶା କିମ୍ବା ତାଙ୍କର ଗ୍ରିଭାନ୍ସେସ୍ ଥାଏ, ତାକୁ ମଧ୍ୟ ଉପସ୍ଥାପନ କଲେ ଏବଂ ଆମେ ନେକ୍ସଟ ମିଟିଂ ଗୋଟେ ପୂଜା ପଣ୍ଡାଲର ସବୁ ସଦସ୍ୟ, କମିଟି ମେମ୍ବର୍ସମାନଙ୍କୁ ନେଇକି ମଧ୍ୟ କରିବୁ। ତା ଛଡ଼ା ସବୁ ଦିଗରୁ ଯେମିତି ଆମର ଫାୟାରରୁ ଆରମ୍ଭ କରିକି ଇମର୍ସନ୍, ଭସାଣି ଠିକ୍ ଭାବରେ ରହିବ, କଣ୍ଟ୍ରୋଲ ରୁମ୍ର ଏଷ୍ଟାବ୍ଲିଶ କରିବା, ତା ଛଡ଼ା ଆମର ଟ୍ରି ଟ୍ରିମିଂ ରହିଲା, ଟିପିସିଓଡିଏଲ୍ ତରଫରୁ ବିନା ଟେମ୍ପୋରାରୀ କନେକ୍ସନ୍ ଲାଇସେନ୍ସରେ କୌଣସି ପୂଜା ପଣ୍ଡାଲ ଅପରେଟ୍ କରିପାରିବେନି, ସେ ବାବଦରେ ମଧ୍ୟ ଡିସ୍କସନ୍ ରହିଲା।
ଏଥର ଆଡ଼ଭାଇଜରୀ ରହିଛି, ଯେମିତିକି ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଅଲରେଡ଼ି କୁହାହେଇଛି ଯେ ସେଠି ଅଶ୍ଳୀଳ ଡାନ୍ସ ହେଇପାରିବ ନାହିଁ। ସେଇଟା ଗୋଟେ ପାବନ୍ଦି ଲଗା ହେଇଛି। ଡିଜେ ଲାଗିବ ନାହିଁ। ଲେଜର ଶୋ ଯେଉଁ ସବୁ କରାଯାଏ ଲାଇଟ୍ର, ସେଇଟା ମଧ୍ୟ ବ୍ୟାନ୍ କରାଯାଇଛି। ଆଉ ତା ସହିତ ସବୁଠାରୁ ବଡ଼ କଥା ହେଉଛି ଲୋକମାନେ କେମିତି ସେଫଲି ରହିବେ, ଯେଉଁ ପ୍ରସେସନ୍ ସମୟରେ, ରାବଣ ପୋଡ଼ି ସମୟରେ ଗାଡ଼ି କେମିତି ଭଲ ଜାଗାରେ ରହିବ, ଠିକ୍ ଜାଗାରେ ରହିବ, ରାସ୍ତା ଜାମ୍ ହେବନି, ପାର୍କିଂ ଉପରେ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ପାର୍କିଂ ଜାଗା ପ୍ରତ୍ୟେକ ପୂଜା ପଣ୍ଡାଲ ଦେଖେଇବାକୁ ପଡ଼ିବ ଯେ କେଉଁ ଜାଗାରେ ସେମାନେ ପାର୍କିଂ କରିବେ। ତୋରଣ ଯେଉଁ ବଡ଼ ବଡ଼ କରିକି ତଳ ଆଡ଼କୁ କରିଦିଅନ୍ତି, ଯେଉଁଥିରେ କି ଫାୟାର ଦରକାର ପଡ଼ିଲେ ଗାଡ଼ି ଯାଇପାରୁନି, ସେ କ୍ଷେତ୍ରରେ ମଧ୍ୟ କଟକଣା ଜାରି ରହିଛି। ତାଙ୍କୁ ଗୋଟେ ହାଇଟ୍ ଦିଆଯିବ, ସେତିକି ହାଇଟ୍ରେ ସେମାନେ କରିବେ। ଯେଉଁ ଖାଦ୍ୟ ବିକ୍ରି ହୁଏ, ଯେଉଁଠି ମୀନା ବଜାର ପଡ଼ୁଥିବ, ସେଠି ଆପଣ ଦେଖିବେ ଷ୍ଟଲ୍ ପଡ଼ିକି ଥାଏ, ଲୋକମାନେ ସେଠି ଖାଆନ୍ତି ମଧ୍ୟ। ସେଗୁଡ଼ିକ ଆମେ କିଭଳି ଭାବରେ ବିପଦମୁକ୍ତ ରହିବ, ଯେମିତିକି ଅନେକ ସମୟରେ ସେମାନେ ଆର୍ଟିଫିସିଆଲ କଲର୍ ୟୁଜ୍ କରିଦିଅନ୍ତି, କେମିକାଲ ୟୁଜ୍ କରନ୍ତି, ବାସି ଖାଦ୍ୟ ରଖିଥାନ୍ତି, ସେଗୁଡ଼ିକ ଯେମିତି ନ ରହିବ, ସେଗୁଡ଼ିକ ପାଇଁ ମଧ୍ୟ ଆମ ଫୁଡ଼ ଇନ୍ସପେକ୍ଟର ମାନେ ପୁରା ଚେକିଂ କରୁଛନ୍ତି। ବିଏମ୍ସିରେ ପ୍ରତ୍ୟେକ ଥର ମଧ୍ୟ ହୁଏ, ଗୋଟେ ଡେଡିକେଟେଡ଼ ଏଇଠି କଣ୍ଟ୍ରୋଲ ରୁମ୍ ହୁଏ, ଯାହା ସହିତ ଆମେ କୋଅର୍ଡ଼ିନେଟେଡ଼ ଭାବରେ ଥାଉ, ଯେମିତିକି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ହଉ ବା ଫାୟାର ହଉ, ସବୁ ଡିପାର୍ଟମେଣ୍ଟ ସହିତ। ଯଦି କେଉଁଠି କ'ଣ ଅସୁବିଧା ହେଲା, ତାହେଲେ ଆମକୁ 1929ରେ ଫୋନ୍ କଲେ ଆମେ ତାଙ୍କୁ କନେକ୍ଟ କରେଇ ଦେଉ।